ସକାଳୁ ସକାଳୁ ଡିସ୍କସନ୍ ଚାଲିଛି, ଗଡରେଜ କୋଉଠୁ ଆସିଲା। ମମି, ଗଡରେଜ କିଏ ପଠେଇଛି? ବାପଘର ବାଡ଼ିରୁ ଗଡରେଜ ଆସିଲା। ସମସ୍ତେ ସକାଳୁ ଉଠିକି ଆଶ୍ଚର୍ଯ୍ୟ, ଘର ଦୁଆର ମୁହଁରେ ଥୁଆ ହେଇଛି ଗଡରେଜ, କିଏ ଦେଲା? ଆଉ ମମି ସେଥିପାଇଁ ଦେଖି ଦେଖି ଏତେ ଲେଟ୍ ହେଲାଣି, ଗାଧେଇ ନାହାନ୍ତି ଏତେ ସାରି। କେତେ ଖୁସି ମାମି ନୂଆ ଗଡରେଜ? ତୁ ବାଇଆ କେତେ ଖୁସି କହ, ମାର ଆସିଛି ଗଡରେଜ କହ। ଆଙ୍ଗୁଳି ଖୋଲା ହାତ କହୁନୁ, କହୁନୁ, କହିବୁନୁ? ମାମୁଁ ବାହାଘର ପାଇଁ ସବୁ ଘର ଫାଙ୍କା ହଉଛି ନା କ'ଣ? ହଁ, ତିଆରି ହବ। ଫାଇନାଲି ଯାଅ, ମାମୁଁ ବାହାଘର ଠିକ ହେଇଗଲା। ମା ତିଆରି ମାରିବ ଏଇଲେ କାଉଁଳେଇଲା, ଆଜି ଖରା ହବନି, ବର୍ଷା ଉଠେଇଲାଣି। ସମସ୍ତେ ଦେଖୁଛନ୍ତି କ'ଣ ଆସିଛି ପାର୍ସଲ। ଉଠିଲା ବେଳକୁ ପାର୍ସଲ ଆସି ସିଏ ବାଡ଼େଇ ପକେଇଲା, ଦେଖୁନ ତାକୁ। ରାତି ପାଇଲା ବେଳକୁ ସମସ୍ତେ ହାଜର, କ'ଣ ଆସିଲା? ଭାଇଆ, ସେଟା କ'ଣଟା କିଲୋ? ରାଗି ଖୋଲୁନ ତାକୁ, ଖୋଲ।
ଅଛି ତ ଗଡରେଜଟା କଣ? ଏଟା ରହିବ କି? ଏଟା ଭଲ। ଏଇଟା ଗୋଟେ ଅଧା ରଙ୍ଗ ଫଙ୍ଗ ଦେଇକି ଦେଇଦିଅ। ଗୋଟେ ସାର୍ଟ ଆଣେ।
ପଡ଼ିଯିବା।
ଗୋଟେ ସାର୍ଟ ଟିକେ ଆଣେ।
ଗାଡ଼ି ଗାଡ଼ି ମୁଁ କରିବା, ଗାଡ଼ି ମୁଁ କରିବା। ଓହ୍ଲାନି, ଓହ୍ଲାନି। ନଉଠୁ ପଡ଼ିବୁ। କଣ ରାଗିଛନ୍ତି କଲ? ତୁ ଦୋଷ କରିବୁ ତୁ। ଇଏ ଅଠା ଭଳିଆ ମୋ ମୁଣ୍ଡରେ କଣ ପାଇଁ?
ବାବା ରାଗିଛନ୍ତି, ମମି ରାଗି ଛିଡ଼ା ହେଇଛନ୍ତି।
ଇଆଡ଼େ ଟିକେ ଅନାନି। ଅନା ଟିକେ ଇଆଡ଼େ।
ଶୁଣୁନୁ, ଡାକିଲା।
ନିତୁ କହୁଛି ଗଲା ମୋ ଉପରେ ବାପା ପୁରା ପିକଅପ୍।
ମୁଁ କହିଥିନି, ନିଜେ କହିକି ମୋ ନା କଢ଼େଇ ଦଉଛନ୍ତି।
କହିଲେ ପତିଆ ତୋ ଉପରେ ରାଗିଛନ୍ତି, ରାଗିଛନ୍ତି। ଏଠି ଆଜି ଭଲିକି ସବୁ ତିଆରି ତୁରା କର।
ଭଲ ଭଲ ଖାଇବା ବନା, ଫେବରେଟ୍ ଜିନିଷ।
ହଁ, ସେ ଦାନ୍ତ ଆସିବ।
ଯାହା ଯାହା ତାଙ୍କୁ ପସନ୍ଦ ସବୁ ତିଆରି କରନ୍ତୁ ଏବେ।
ମୋର ମୋ ମନ କଣ।
ଗଡରେଜ ସମସ୍ତେ ମିଶିକି ଭିତରକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ତ ଗଡରେଜଟା ଭାରି ଓଜନ ଅଛି, ତ ଦୁଇ ଜଣ ଆଣି ହେବନି, ସେଥିପାଇଁ ଆଉ ଜଣେ ନିହାତି ଦରକାର। ତ ଆମେ ତ ଯାଇପାରିବୁନି, ଆମେ ଭିତରେ ଥାଇ ଦେଖୁଛୁ, ତ୍ରିଶା ଆଉ ମୁଁ। କାରଣ ଭାଇ ସେ ଯିଏ ଅଛନ୍ତି ସେ ଏବେ ମୋର ଦେଢ଼ଶୁର, ତ ମୁଁ ଯାଇପାରିବିନି। ତ ଝରକା ପାଖରେ ଥାଇକି ଭିଡ଼ିଓ ବନାଉଛି। ଓଜନ ତ ଭାରି, ତ ଆସିବାକୁ ଭାରି ମୁସ୍କିଲ ହେଉଛି।
ତଳେ ରଖିଦା, ମୁଁ ଖାଲି ଏମିତି, ତମେ ସେ ଦେଖିବ, ମୁଁ ଖାଲି ଏମିତି ବୁଲି।
ଆଉ
ଆଉ ଗୋଟେ ନିଅ, ନିଅ।
ନୂଆ ଖୁସି, କେତେ ଖୁସି, ନୂଆ ଗଡରେଜ ଆସିଲା, ପୁଣି ରାଉରକେଲାରୁ ଆଈ ପଠେଇଛନ୍ତି।
ଆ ସେଇଆଡ଼େ ତିନି ଜଣ ଯାକ ପେଲି ଦିଅ, ପଳେଇ ଆସିବ। ପଟି ଅଛି କିଛି।
ଘର ସିଧାକୁ ପଳେଇବ।
କୋଉଠି ଯିବ?
ସେପଟରେ କିଛି ଦରକାର ନାହିଁ, ସେଇ ଘର ଭିତରକୁ ଯିବ।
ବାଟ କଟିବ କେମିତି? ଷ୍ଟିୟରିଂ ଧରିବ।
ସେଇ ପଳେଇବ।
ଥାଉ ଥାଉ।
ଯୋଉଠି ରଖିବୁ ଜାଗା ଏକାଥରେ କଣ ସେଇଠି ରଖିଦେଇକି ସିଧା କରିଦେବ।
ଏଇଟା ଅଛି, ଏଠି ଓଲି ହବନି। ଏଇଟା ଅଛି।
ସେଇଟା କରିନ।
ସେଇଟା ଓଲି ହବ।
ଏଇପଟେ ନେଇଯା, ତାକୁ ଏଇ ପେଲିକି ପଶିବ।
ବାଟ ବନ୍ଦ ହେଇଯିବ।
ଅତି ଅଜବ ପିଲାଟି।
ଦୀପ ଦୀପ।
ଏଟା କାହାର?
ଏଇଠି ଥୋଇଦିଅ। ଏଇଠି ଥୋଇଦିଅ।
ଏକାଥରେ ଟିକେ ରଖିଦିଅ, ଫେର କାହାକୁ ଡାକିବ?
ଆରେ ହବନି କି ସେ ଦରକାର।
ହଁ, ସେ ସମ୍ପୂର୍ଣ୍ଣ।
ନା, ମୁଁ ଅଛି ବା, ସେ ବାହାର କରିନି ଟା।
ତୁ ପେଲୁନୁ, ସେ କିଏ ବାହାର
ସେମିତି।
ମୁଁ ସେଇଆ ଗଲେ ଜିନିଷ ଖୋଲି ବାହାର କରିବୁନି।
ଛିଡ଼ା କଲେ।
ଦେଖିନି।
ଛିଡ଼ା କଲେ କଣ?
ନା, ଛିଡ଼ା କଲେ ଅସୁବିଧା।
ସେଠି ଛିଡ଼ା କରିବା।
ଭିତରେ ଛିଡ଼ା କଲେ ଏଇଟା ବନ୍ଦ
ଏବେ ଆମେ ଚେଷ୍ଟା କରିବା।
ନା, ଯିବନି, ଯିବନି।
ସେଇଠି ସେଇଠି।
ଆଉ ଶୁଣ ଠାକୁରେ।
କୋଉଠି ଥିବ?
ଏମିତି ପୁରା ଏମିତି କରିଦିଅ।
ଆଲଣା
ଆଲଣା ବୁଲେଇ
ଛୋଟ ମାନେ ଦୁଆର 3 ଫୁଟିଆ।
ଓଲି ଆଲଣାଟା ବୁଲଉନୁ।
ଓ।
କବାଟ ଆଡକୁ ନେଇଯାଉ ଆଲଣା।
ହବନି, ଏଇଟା ଫଟୋ ହବନି।
ସେମିତି ପଳେଇ।
ତାହେଲେ ଏଇ କର ଯାଆନ୍ତି।
ହାଉସଫୁଲ୍। ଦିନଟା ପୁରା ଏଣ୍ଟରଟେନମେଣ୍ଟ ହେଇଯାଉଛି ତା ପାଇଁ ନା କ'ଣ? ନା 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 ନା, ବାୟା ବାୟା ହଉଛ ନା ସେ କେମିତି? ଆଜି ଗଡରେଜ ପାଇଁ କେତେ ଖୁସି?
ତୋ ତ କିଛି ଧନ୍ଦା ନାହିଁ, ଖାଲି
ଆଉ କହୁନାହାନ୍ତି, ଗଡରେଜ ପାଇଁ କେତେ ଖୁସି?
ଜମା ଖୁସି ନାହିଁ।
ଖୁସି ନାହିଁ? ହଁ, ଦିଦିଟା ଗଡରେଜ ଘରେ।
ପୁରୁଣା ଗଡରେଜ କଣ ସେଇଥିରେ କଣ ଯେମିତି ନୂଆ।
ପୁରୁଣା କୋଉଠି? ଗଡରେଜ ପାଇଁ କେତେ ବାପା କୁଆଡ଼େ ଗଲେ?
ଯାଉନ, ଖୋଲୁଛନ୍ତି, ଦେଖିଦେଇ ଆସିବୁ।
ବାପା ରାଗିକି ପିକଅପ ଦେଖିଲା ବେଳକୁ ସଜାଡି ସଜୁଡି ଘରେ ପୁରେଇଦେଲା।
ବାପା ଖୋଲୁଛନ୍ତି।
କୁନିଆ ବା ରାଗି ପୁରା ପିକଅପ ଦେଖିଲା ବେଳକୁ ଫେର ବାଗେଇ ଘର ଭିତରେ ପୁରେଇ ସାରିଲେ, ସେଇ କୋଉଠି ଧଡ଼ ଧଡ଼ କରୁଛି।
ଇଲେ, ବାପା କାହାନ୍ତି କି? କହୁଥିଲୁ ପଛପଟେ ପେଟି ଖୋଲୁଛନ୍ତି। ଏ ପେଟିରେ ରଖିଦେ, କଣ କରି ବାଗେଇ ମୁଁ ଡିଜାଇନ ବନେଇ। ବାପା ପୁରା ଘର ପାଖରେ ବିଜି ଅଛନ୍ତି। ମମି କୁଆଡ଼େ ଗଲେ?
ଆଉ ମୁଁ ଆଇଲେ ଦେମିନି, ମୋ ପାଖରେ ଗେଞ୍ଜି ଅଛି।
କି ହେଲୋ? କଣ ହେଇଛି? କଣ ହେଲା? ମୁହଁଟା ଶୁକୁଡ଼ି ଗଲା।
ଗୋଟେ ଉଙ୍କୁଣି ଔଷଧ ଆଣିଲେ କିଏ ମାରିବ?
ଗୋଟେ ଉଙ୍କୁଣି ଔଷଧ ଆଣିବ, କିଏ ମାରି ହବ? ଉଙ୍କୁଣି ଔଷଧ କିଏ ମାରି ହବ?
ତା ପାଟରେ ପେଙ୍ଗାଳି ବଜିବ।
କଣ କରୁଛି?
ପେଙ୍ଗାଳି ବଜି ତା ପାଟରେ ବଜିବ।
ଦେଖିଆ ନା।
ପାଟିରେ କେମିତି ବଜଉଛି?
ଦେଖା କହନି।
ହେଇଟା ମୋ ବାପା। ତୁ
ରୁହ, ଖାନି କର। ଆଇଲା ଆଇଲା ଆଇଲା, ଧୀରେ ଧୀରେ ଆଇଲା।
ଗୋଡ଼ ଛାଡ଼, ଗୋଡ଼ ଛାଡ଼।
ଅନା ଅନା ଅନା, ଜୁଆରେ ହେଇ ପଡିଲା ଲୋ ବାପୁ।
ଆଶୀର୍ବାଦ ଦେଇକି ମାଡ଼ଗୋଳ କରିବ। କିଏ ସେଠି ସମର କୋର୍ସ କରୁଛି କହନି? ସୋନି ମ୍ୟାଡମଙ୍କ ପୁଅ।
ଅନିକେତ।
ସିଏ ନେଇକି
କୋଉଠି ସମର କୋର୍ସ କରୁଛୁ?
ଜୀବନ। ହଁ, ଇଲେ ତାଙ୍କ ଭାଇ ଯୋଉ।
ଜୀବନ କଣ ସମର କୋର୍ସ କରୁଛି? କୋଉଠି ଗଲା କି?
ସେଇଠି କଲା, ସେଇଠି କରୁଛି।
ସିଏ କଲା, ମୁଁ ଜାଣିପାରିଲିନି। ସମର
ଆଉ ଜୀବନ ସମର କୋର୍ସ କରିବ।
ସାଇନ୍ସ ନେଇଥିଲେ। ମୁଁ କାହିଁ ଜାଣିଥିଲି ସମର କୋର୍ସ? ସିଏ ତ ହଷ୍ଟେଲରେ ରହିବା ତ ଯାଇ ରହିଛନ୍ତି, ମୁଁ କଣ ଜାଣିଛି? ହେଲେ ହଁ, ହେଲେ 3 ମାସ ଯାଇ ରହି କରିଥିଲେ ବା, ମୁଁ ଭୁଲି। 3 ମାସ ରହି କରିଥିଲେ।
କହିଲେ ଖୁଣ୍ଟିଆ ହଁ, ତାକୁ ପଚାରନ୍ତି କିଏ। ମୁଁ କହିଲି ତାଙ୍କ ବାପା ନାଁ ଟିକେ ପଚାରି, ସେ କହିଲେ ପୂଜା ଲାଗୁଛି ତାଙ୍କ ସ୍କୁଲ ଅଛି। ମୁଁ କହିଲି ତାଙ୍କ ସୋନି ମ୍ୟାଡମଙ୍କ ସ୍କୁଲ? ସେ କହିଲେ ହଁ, ତାଙ୍କରି ସ୍କୁଲ। ଆଉ ପୁରା ହେଇଥିବ ଗୋଟେ।
ବେଙ୍ଗ ଭଳିଆ କେମିତି ହଉଛି ନା?
କାହିଁ ବୁଝୁ ଏନେ ପାଠ ପଢ।
ଦେଖ, ମମିର ଦିଟା ଗଡରେଜ। ତୁ ଗୋଟେ ନେଇ ଆସିବୁ ଯୌତୁକରେ, ହେଲା? ଯୌତୁକରେ ଗୋଟେ ନେଇ ଆସିବୁ। ଜେଜେ କଣ ଦେବେ ନା?
ଏନା ମୁତେଇବା ଆଣି ଗୋଟେ ଜରି ମାରିଦବା ଏଠି।
ଚୋର କନଫ୍ୟୁଜ। ମା ଅନାଲୋ, ଏଇ ଜାଗାଟା କଣ ହେଇଛି ଲୋ?
I ଦୁଦୁ କରିବୁ ଭାଇ।
ଏଇଠି ରହିଗଲା ପୁରୁଣା ଗଡରେଜଟା। ଏଟା ତ ଅଧା ଜାଗା ମାଡ଼ି ନେଇଗଲା। ଅଧା ଜାଗା ନେଇଗଲା ବା। ପେଟି ଖୋଲା ନା କଣ କମିଯିବ ନା କଣ? ହଁ, ଦେଖିନି, ସିଏ ଆସି ଠେଲିଲାଣି, ଦେଖେ ନାଙ୍ଗଳ।
ଗୋଡ଼ ଥୋଇବନି, ଆଗେ କାନ୍ଥ ଘରଟା ଥୋଇଦିଅ।
ଆରେ ଟେକ।
ଟେକିକି ପେଲୁନା ରିତୁ ଦେଇଦେନି ସେଇଟା ନା ସେଇଠି ରଖିବୁ।
ଇଟା ବା ଅଛି। ସିଏ ମାମି ତ ତାକୁ ସବୁ ଆସିବ, ତାକୁ ସବୁ ଆସିବ।
ହେଲା ନା?
ଯାହା ହଉଛି ଗୋଟେ କିଛି ହବ ଆଉ ରୌରାଇଟା ହବ।
ଇଟା ଥୋଇଦିଅ ନା।
ଔରାଇତା ହବ, ଭାତଟେ ହବ।
I ଆ।
ନଙ୍ଗୁଳୁ।
ତା କିଛି ଗୁଣ ନାହିଁ, ଏଇ ଗୁଣ ବାପା ଖାଇବା କଲୁ ନା? ହଁ।
ନା।
ଏଟା ଭିତରକୁ ଦିଅ।
ଗଡରେଜ ରଖା ହେଉଛି ବୋଲି ସମସ୍ତେ ଦେଖୁଛନ୍ତି। ତ ନୂଆ ଜିନିଷ ଦେଖିବାକୁ ଲୋକଙ୍କୁ ଭାରି ଭଲ ଲାଗେ। ମୋତେ ତ ଭାରି ପସନ୍ଦ ନୂଆ ଜିନିଷ ଦେଖିବାକୁ। ତ ରଖା ରଖି ଚାଲିଛି ଗଡରେଜ, ତ ସମସ୍ତେ ଦେଖିବା ପାଇଁ। ଛୋଟ ରୁମ୍କୁ ଦୁଇଟା ଗଡରେଜକୁ ଏଟା ପୁଣି ବଡ଼ ଗଡରେଜ ଆସିଲା, ଭାରି ମୁସ୍କିଲ ରହିବା। ଗରମ ତ ଭାରି ହେବ, ଖରା ଦିନ ନା ଏବେ। ଏଠି କ୍ରିଶ ତା ବାବା ସହିତ ଖେଳୁଛି।
ଏ ମୁଁ ଯାଉଛି।
ହେଲୋ, କେତେ ଜୋରେ ମେଘ ଆଇଲାଣି। କାଳ ବୈଶାଖୀରେ ସଫା କରୁଛନ୍ତି। 4ଟା ବାଜିଲାଣି। ମେଘ କେତେ ଜୋରେ ଆଇଲାଣି, ପୁରା ଅନ୍ଧାର ହେଇଗଲାଣି। ଜୋରେ ବର୍ଷା ହବ ରାତି। ନାଧିବ, ନାଧିବ କାଳ ବୈଶାଖୀ।